ନ୍ୟୁଜିଲାଣ୍ଡକୁ 3-0ରେ ହରାଇଲା ଭାରତ। ନ୍ୟୁଜିଲାଣ୍ଡକୁ ହରାଇବା ପରେ ୱାନ୍ଡେ ତାଲିକାରେ 4 ନମ୍ବର ସ୍ଥାନରୁ ସିଧା ପ୍ରଥମରେ ପହଞ୍ଚି ଯାଇଛି ରୋହିତ ସେନା। ଇନ୍ଦୋରରେ ଖେଳାଯାଇଥିବା ତୃତୀୟ ୱାନ୍ଡେ ମ୍ୟାଚ୍ରେ ଭାରତୀୟ ଦଳ କିବ୍ ଦଳକୁ 90 ରନ୍ରେ ପରାସ୍ତ କରିଦେଇଛି। ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମ ଗିଲ୍ ଏହି ମ୍ୟାଚ୍ର ହିରୋ ରହିଛନ୍ତି। ଦୁଇ ଜଣ ଯାକଙ୍କର ଧୂଆଁଧାର ମାଡ଼ରେ ରଚିଥିଲେ ଶତକ। ପ୍ରଥମେ ରୋହିତ ଶତକ ମାରିବା ପରେ ଦ୍ୱିତୀୟରେ ଶତକ ମାରିଥିଲେ ଶୁଭମନ ଗିଲ୍। ଭାରତୀୟ ଦଳର ଏହି ଦୁଇ ଖେଳାଳି ଆଜି ପୁରା ଫର୍ମରେ ରହିଥିଲେ। ପ୍ରଥମ ୱିକେଟ୍ 212 ରନ୍ରେ ଯାଇଥିଲା। ଏହି ମ୍ୟାଚ୍ ଜିତିବା ସହ ଭାରତ ୱାନ୍ଡେ ସିରିଜରେ ନ୍ୟୁଜିଲାଣ୍ଡକୁ 3-0ରେ ପୁରା କ୍ଲିନ୍ ସୁଇପ୍ କରିଦେଇଛି। ଏହାସହ ଭାରତ ଏବେ ଆଇସିସି ୱାନ୍ଡେ ରେକର୍ଡରେ ପ୍ରଥମ ସ୍ଥାନ ରହିଛି। ଯଦି ଆମେ ଆଇସିସିର ରାଙ୍କିଙ୍ଗ ଦେଖିବା, ତେବେ ପୂର୍ବରୁ ଭାରତ ଚତୁର୍ଥ ସ୍ଥାନରେ ରହିଥିଲା। ଆଉ ନ୍ୟୁଜିଲାଣ୍ଡକୁ 3-0ରେ ହରାଇବା ପରେ ଏବେ ଭାରତ 44ଟି ମ୍ୟାଚ୍ ଖେଳି 5010 ପଏଣ୍ଟରେ 114 ରେଟିଂରେ ପ୍ରଥମ ସ୍ଥାନ ରହିଛି। ସେହିଭଳି ଇଂଲଣ୍ଡ 30ଟି ମ୍ୟାଚ୍ ଖେଳି 3400 ପଏଣ୍ଟରେ 113 ରେଟିଂରେ ରହିଛି। 32ଟି ମ୍ୟାଚ୍ ଖେଳି ଅଷ୍ଟ୍ରେଲିଆ 3572 ପଏଣ୍ଟରେ 111 ରେଟିଂରେ ତୃତୀୟ ସ୍ଥାନ ରହିଛି। ସେହିଭଳି ଚତୁର୍ଥ ସ୍ଥାନ ରହିଛି ନ୍ୟୁଜିଲାଣ୍ଡ। ରୋହିତ ଏବଂ ଗିଲ୍ ଭାରତକୁ ଏକ ଭଲ ଆରମ୍ଭ ଦେଇଥିଲେ। ହେଲେ ମିଡିଲ୍ ଅର୍ଡର ଆଜି ପୁରା ଖରାପ ପ୍ରଦର୍ଶନ କରିଥିଲା। ସବୁ ୱିକେଟ୍ ଗୋଟିଏ ପରେ ଗୋଟିଏ ଯିବାକୁ ଲାଗିଥିଲା। ହେଲେ ପାଣ୍ଡ୍ୟା ଗୋଟିଏ ପଟେ ଛିଡ଼ା ହୋଇ 38ଟି ବଲ୍ରେ 54 ରନ୍ କରିଥିଲେ। ପାଣ୍ଡ୍ୟାଙ୍କ ବ୍ୟାଟ୍ରୁ ମିଳିଥିଲା 3ଟି ଛକା ଏବଂ 3ଟି ଚୌକା। ସେଭଳି ବୋଲିଂରେ ମଧ୍ୟ କମାଲ କରିଥିଲେ ପାଣ୍ଡ୍ୟା, ଭାରତକୁ ପ୍ରଥମ ସଫଳତା ଦେଇଥିଲେ। ଏହାସହ ଭାରତ ସିରିଜ୍ ଜିତିବା ପରେ ଏବେ ୱାନ୍ଡେ ରେକର୍ଡରେ ପ୍ରଥମ ସ୍ଥାନ ରହିଛି। Bureau report, Odisha Bhaskar.